Kendrapara irrigation division assistant executive engineer Pramod ରାୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ହିତାଧିକାରୀ। ପୁରୀ ତାଳବଣିଆରେ ବୃହତ୍ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ହିତାଧିକାରୀଙ୍କୁ କରାଯିବ ସମ୍ମାନିତ। ନୟାଗଡ଼ ଜେଲ୍ ୱାର୍ଡର ସାରଥୀ ପ୍ରଧାନଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍। ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଥିବା ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ।
ଡେଡ୍ ବଡି ଥିଲା। ତାକୁ ଡ୍ୟୁ ପ୍ରୋସିଜିଓରରେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ୟୁନିଟ୍।
ରାୟଗଡ଼ାରେ ଚାଞ୍ଚଲ୍ୟ। ଅପହରଣ ପରେ ନାବାଳକକୁ ଗଳାକାଟି ହତ୍ୟା। 4 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। କାହାକୁ ଜଣାଇଲେ ମାରିଦେବାକୁ ଦେଇଥିଲେ ଧମକ। ବହୁ ଖୋଜାଖୋଜି ପରେ ଘର ପଛପଟୁ ମିଳିଥିଲା ନାବାଳକର ମୃତଦେହ। ପୋଲିସର ତନାଘନା। ଆମେରିକା, ଇସ୍ରାଏଲ ଓ ଇରାନ ମହାଯୁଦ୍ଧରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ଦିନକୁ ଦିନ ବିଗିଡ଼ିବା ଲାଗିଛି ସ୍ଥିତି। ମିଡିଲ୍ ଇଷ୍ଟକୁ ତୃତୀୟ ଯୁଦ୍ଧପୋତ ପଠାଇଲା ଆମେରିକା। ସେପଟେ ଜୋର୍ଡାନରେ ଆମେରିକାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲା ତେହେରାନ। ଇରାନ ଯୁଦ୍ଧ ମଧ୍ୟରେ ଭାରତରେ ମହଙ୍ଗା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 60 ଓ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 115 ଟଙ୍କା ବଢ଼ିଲା। ଯୁଦ୍ଧ ପରେ ଇରାନ ହରମୁଜ ପ୍ରଣାଳୀ ବନ୍ଦ ପରେ ପୂରା ବିଶ୍ୱକୁ ବାଧାପ୍ରାପ୍ତ ହୋଇଛି ତୈଳ ଓ ଗ୍ୟାସ୍ ଯୋଗାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।